ହ୍ୱାଟ୍ସଆପ୍ରେ ଚଳିତ ବର୍ଷ ଅନେକ ନୂଆ ଫିଚର୍ସ ଯୋଡ଼ି ହେବାକୁ ଯାଉଛି। କମ୍ପାନୀ ଏକା ସାଥିରେ ଅନେକ ଫିଚର୍ସ ଉପରେ କାମ କରୁଛି, ଯାହାକୁ ବହୁତ ଜଲ୍ଦି ରୋଲ୍ ଆଉଟ୍ କରାଯିବ। ତେବେ ଏହିସବୁ ଫିଚର୍ସ ମଧ୍ୟରୁ କିଛି ଫିଚର୍ସ ସବୁଠାରୁ ପ୍ରଥମେ ଆଇଓଏସ୍ ବିଟା ଭର୍ସନରେ ଆସିବ ତ ଆଉ କିଛି ସର୍ବପ୍ରଥମେ ଆଣ୍ଡ୍ରଏଡ୍ ଭର୍ସନରେ ଲଞ୍ଚ କରାଯିବ। ହ୍ୱାଟ୍ସଆପ୍ ଜଣାଇଛି ଯେ ବର୍ତ୍ତମାନ କମ୍ପାନୀ ଆଇଓଏସ୍ ବିଟା ପାଇଁ ନୂଆ ଫିଚର ଉପରେ କାମ କରୁଛି, ଯାହା ୟୁଜର୍ସକୁ ଗ୍ରୁପ୍ସ ପାଇଁ ଏକ୍ସପାୟରୀ ଡେଟ୍ ନିର୍ଦ୍ଧାରିତ କରିବା ପାଇଁ ଅନୁମତି ଦେବ। ୱା ବିଟା ଇନଫୋର ଲାଟେଷ୍ଟ ରିପୋର୍ଟ ମୁତାବକ ନୂଆ ଅପସନ୍ ଗ୍ରୁପ୍ ଇନଫୋରେ ଉପଲବ୍ଧ ହେବ। ଯେତେବେଳେ ଏହି ଫିଚରକୁ ଜାରି କରାଯିବ, ସେତେବେଳେ ୟୁଜର୍ସକୁ ଅନେକ ଅପସନ୍ ଶୋ କରିବ, ଯେମିତିକି ଗୋଟେ ଦିନ, ଗୋଟେ ସପ୍ତାହ କିମ୍ବା ଗୋଟେ କଷ୍ଟମ୍ ତାରିଖକୁ ବାଛିପାରିବେ। ଏହା ବ୍ୟତୀତ ଯଦି ୟୁଜର ନିଜର ବିଚାର ବଦଳାନ୍ତି, ତାହେଲେ ସେମାନେ ଏହି ଏକ୍ସପାୟାରୀ ଡେଟ୍କୁ ବଦଳାଇବା କିମ୍ବା ହଟାଇବାରେ ସକ୍ଷମ ମଧ୍ୟ ହେବେ। ଯାହା ଆପଣଙ୍କର ପୂର୍ବରୁ ଥିଲା, ସେଇଟା ରହିଯିବ। ଯଦିଓ ଏହାର ନିର୍ଦ୍ଧାରଣ ବ୍ୟକ୍ତିଗତ ରହିବ ଏବଂ ଗ୍ରୁପର ଅନ୍ୟ ପାର୍ଟିସିପେଣ୍ଟସ୍ଙ୍କ ଉପରେ ଲାଗୁ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର ୟୁଜର୍ସକୁ ସମୟ ସହିତ ଗ୍ରୁପ୍ସକୁ ମ୍ୟାନେଜ୍ କରିବାରେ ମଧ୍ୟ ସହାୟକ ହେବ। ଏହା ଗ୍ରୁପରେ ଜାଗା ବଞ୍ଚାଇବା ପାଇଁ ଏକ ଭଲ ଷ୍ଟୋରେଜ୍ ଟୁଲ୍ ଭାବେ କାମ କରିବ। ରିପୋର୍ଟରେ କୁହାଯାଇଛି, ଗ୍ରୁପ୍ସ ପାଇଁ ଏକ ଏକ୍ସପାୟାରୀ ଡେଟ୍ ଚୟନ କରିବାର କ୍ଷମତା ବର୍ତ୍ତମାନ କାର୍ଯ୍ୟକାରୀ ହୋଇନାହିଁ। ଏହା ଟେଷ୍ଟିଂରେ ବର୍ତ୍ତମାନ ରହିଛି ଆଉ ଆଶା କରାଯାଉଛି ଯେ ବହୁତ ଜଲ୍ଦି ଏହା ଫ୍ୟୁଚର ଅପଡେଟ୍ରେ ଜାରି ହେବ। ତେବେ ଏହାରି ଭିତରେ ଗତ ସପ୍ତାହରେ ଏହା କୁହାଯାଇଥିଲା ଯେ ମ୍ୟାସେଜିଂ ପ୍ଲାଟଫର୍ମ ଆଇଓଏସ୍ ଏକ ଷ୍ଟିକର ମେକର ଟୁଲ୍ ରିଲିଜ୍ କରୁଛି, ଯାହା ୟୁଜର୍ସକୁ ଷ୍ଟିକର ବନାଇବା ପାଇଁ ଥାର୍ଡ ପାର୍ଟି ଆପ୍ଲିକେସନର ଆବଶ୍ୟକତାକୁ ଶେଷ କରି ଇମେଜକୁ ଷ୍ଟିକରରେ ବଦଳାଇବାର ଅନୁମତି ଦେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।